କେବିକେ ଜିଲ୍ଲା ଯାଦବ ସମାଜର 7 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଆଜି କୋରାପୁଟ ସଦର ମହକୁମାରେ ଯାଦବ ସମାଜର ଏକ ପଦଯାତ୍ରା ଦେଖିବାକୁ ମିଳିଛି। ପଦଯାତ୍ରାରେ କେବିକେ ଜିଲ୍ଲାର ବହୁ ଯାଦବ ସମାଜର ଲୋକ ସେମାନଙ୍କର 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବା ଯୋଗୁଁ ଦାବିପତ୍ରକୁ ଏମର୍ଜେନ୍ସି ଅଫିସର ଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଯାଦବ ସମାଜର ସଭାପତି ଶ୍ରୀ ମଦନ ମୋହନ ନାୟକ, ଉପସଭାପତି ଶ୍ରୀ କବିରାଜ ପାତ୍ରଙ୍କ ସହ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ଦେଖନ୍ତୁ, ମୁଁ ହେଉଛି ରାଜେନ୍ଦ୍ର କୁମାର ଗୌଡ଼, କୋରାପୁଟ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ। ଆଜି କୋରାପୁଟଠାରେ, କୋରାପୁଟ ଟାଉନ୍ ହଲ୍ଠାରେ କୋରାପୁଟ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଏକ ବୁଦ୍ଧିଜୀବୀ ସମ୍ମିଳନ ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ପ୍ରାୟ 2000ରୁ ଅଧିକ ବୁଦ୍ଧିଜୀବୀ ଯାଦବମାନେ ଯୋଗ ଦେଇଛନ୍ତି। ଯୋଗଦାନ ପୂର୍ବରୁ ଆମେ ଏକ ଶୋଭାଯାତ୍ରାରେ ବାହାରିଥିଲୁ। ଶୋଭାଯାତ୍ରାଟି କୋରାପୁଟ ସର୍କିଟ୍ ହାଉସ୍ ଠାରୁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଯାଇଥିଲା। ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର, 7 ଦଫା ଦାବି ଆମେ ପ୍ରଦାନ କରିଛୁ। ସେଇ 7 ଦଫା ଦାବିରେ ଆମେ ଦାବି ରଖିଛୁ, ପ୍ରଥମତଃ ଆମ ଯାଦବମାନଙ୍କୁ କୋରାପୁଟ ଜିଲ୍ଲାରେ ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାସ କରୁଥିବା ସେମାନଙ୍କୁ ଗିରିଜନ ମାନ୍ୟତା ପ୍ରଦାନ କରାଯାଉ। ତତ୍ସହ ଗୋଚର ଜମିରେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଉ। ଆମର ଯାଦବ ଭାଇ ଭଉଣୀମାନଙ୍କର ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଏଭଳି ଭାବେ 7 ଦଫା ଦାବି ପତ୍ର ଏକ ପ୍ରଦାନ କରାଗଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତତ୍ସହ ଆମେ 2000ରୁ ଅଧିକ ଯାଦବ ବୁଦ୍ଧିଜୀବୀ ଆସି କୋରାପୁଟ ଟାଉନ୍ ହଲ୍ଠାରେ ଏବେ ସମ୍ମିଳନୀ କରିଛୁ ଏବଂ ଏଥିରେ ଏହି 7 ଦଫା ଦାବି ଉପରେ ତର୍ଜମା ଯିବ। ଏ ଦାବିକୁ କିଭଳି ଓଡ଼ିଶାରେ ସମସ୍ତ ଯାଦବ ଗ୍ରହଣ କରିବେ ଏବଂ ପ୍ରତି କ୍ଷେତ୍ରରେ ଏ ଦାବିକୁ ଉତ୍ଥାପନ କରିବେ, ସେ ନେଇ ଆମର ବିଚାର ବିମର୍ଶ ଚାଲିଲା।
ସରକାର ଏହାକୁ କେତେ ଗୁରୁତ୍ୱ ଦେବେ ବୋଲି ଆପଣ ଭାବୁଛନ୍ତି?
ଆମେ ଆଶାବାଦୀ ଅଛୁ, କାରଣ ଯେଉଁ ସରକାର ଚାଲିଛି ବର୍ତ୍ତମାନ, ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ହେଉ କିମ୍ବା ବିଭିନ୍ନ ବର୍ଗର ଲୋକଙ୍କର କଥା ଶୁଣୁଛନ୍ତି ଏବଂ ସେମାନଙ୍କର ଦାବି ଗ୍ରହଣ କରୁଛନ୍ତି। ଏ ବିଶ୍ୱାସ ରଖି ଯାଦବମାନଙ୍କ ପକ୍ଷରୁ ଆମେ ମଧ୍ୟ ଏ 7 ଦଫା ଦାବି ଦେଇଛୁ। ଆମେ ହୃଦବୋଧ କରୁଛୁ, ଆମର ଜାତିର ଗୁରୁତ୍ୱକୁ ଉପଲବ୍ଧି କରି, ଆମର ସହଭାଗିତାକୁ ଉପଲବ୍ଧି କରି, ଯେହେତୁ ଆମେ 20%ରୁ ଅଧିକ ଯାଦବ ଓଡ଼ିଶା ଏବଂ ଭାରତରେ ରହୁଛୁ, ୟାକୁ ଗୁରୁତ୍ୱ ଦେଇ ନିଶ୍ଚିତ ରୂପେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମର ଦାବିକୁ ଗୁରୁତ୍ୱ ଦେବେ ଏବଂ ଗ୍ରହଣ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆପଣମାନେ
ଦେଖନ୍ତୁ, ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବିକୁ ଗୁରୁତ୍ୱ ନ ଦିଅନ୍ତି, ତ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ଆନ୍ଦୋଳନ ପନ୍ଥାକୁ ମଧ୍ୟ ବାଧ୍ୟ ହୋଇ ଗ୍ରହଣ କରିବୁ।